Hi everyone, this is Pragya and welcome to my YouTube channel Curly Girl. ତ ଆଜି ମୋ ପାଖରେ ଗୋଟେ ରେସିପି ଅଛି, ଯେଉଁଟାକି ସମସ୍ତଙ୍କର ଫେଭରେଟ୍ ଚିକେନ ବିରିୟାନୀ। ତାହେଲେ ଆସନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଏଠି ଆମେ ଚିକେନ ବିରିୟାନୀ ପାଇଁ ଫାର୍ଷ୍ଟ ଦେଖିପାରୁଥିବେ ଚିକେନ ଲେଗ୍ ପିସ୍ ଆଣିଛୁ, କିଲେଠୁ ଟିକେ କମ୍ ହେବ। ତାପରେ ଆମେ ଏଥିରେ ଆଡ଼୍ କରିବା ହଳଦୀ ପାଉଡ଼ର। ତାପରେ ଆମେ ଆଡ଼୍ କରିବା ଏଥିରେ ଗୋଟେ ଚାମଚ କସ୍ତୁରୀ ଲଙ୍କାଗୁଣ୍ଡ କଲର୍ ପାଇଁ। ତାପରେ ଆମେ ଏଥିରେ ଆଡ଼୍ କରିବା ଧନିଆ ପାଉଡ଼ର, ସେ 1 ଟେବୁଲ୍ ସ୍ପୁନ୍, ଗୋଟେ ଚାମଚ ୟୁଜ୍ କରିବେ। ତାପରେ ଆମେ ଏଥିରେ ଆଡ଼୍ କରିବା ଗରମ ମସଲା ଗୋଟେ ଚାମଚ, ଗୋଟେ ଚାମଚ ଗରମ ମସଲା ବି ଏଥିରେ ପକାଇବେ। ତାପରେ ଏଠି ଆମେ ଆଡ଼୍ କରିବା ଗୋଟେ ଚାମଚ ଜିରା ଗୁଣ୍ଡ। ତାପରେ ଏଠି ଆମେ ଆଡ଼୍ କରିବା ହାଫ୍ କପ୍ ଦହି, ଘୋଳ ଦହି ହାଫ୍ କପ୍ ପକାଇବେ। ତାକୁ କିଛି ସମୟ ଦହି ସହିତ ଚିକେନକୁ ଭଲସେ ଗୋଳେଇବେ। ତାପରେ ଆପଣ ଆଡ଼୍ କରିବେ ଚିକେନ ମସଲା ଗୋଟେ ଚାମଚ। ତାପରେ ଯେହେତୁ ଆପଣ ବିରିୟାନୀ ବନାଉଛନ୍ତି, ବିରିୟାନୀ ମସଲା ଟିକେ ଅଧିକ ୟୁଜ୍ କରିବେ, ତ 2 ଚାମଚ ବିରିୟାନୀ ମସଲା ପକାଇବେ। ସବୁକୁ ଭଲସେ ତାକୁ ଟିକେ ହାତରେ ଗୋଳେଇବେ, ସବୁ ମସଲା ଯେମିତି ଚିକେନ ସହିତ ଭଲସେ ମିଶିବ। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଯେତିକି ଚିକେନକୁ ଦରକାର ଦେଖିକି ସେଇ ହିସାବରେ ଲୁଣ ପକାଇବେ, ଆପଣ ଯେତିକି ଖାଆନ୍ତି। ତ ତାପରେ ଲାଷ୍ଟକୁ ଆପଣ ଆଡ଼୍ କରିବେ ଅଦା ରସୁଣ ପେଷ୍ଟ। ସବୁକୁ ହାତରେ ଭଲସେ ଗୋଳେଇ ତାକୁ ଢାଙ୍କୁଣୀ ଦେଇ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବେ। ଏପଟେ ପ୍ୟାନ୍ ଗରମ ହେଇଗଲା, ସେଥିରେ ଆମେ କିଛି କଟା ହେଇଥିବା ପିଆଜକୁ ପକାଇ ତାକୁ କିଛି ସମୟ ପାଇଁ ଭାଜିବା। ପିଆଜକୁ ଭଲସେ ତେଲ ସହିତ ଭାଜିବେ, ଯେମିତି ତା'ର କଞ୍ଚା ସ୍ମେଲ୍ ଯିବ ଆଉ ଜଷ୍ଟ ହାଲକା ବ୍ରାଉନ୍ କଲର୍ ହେଲେ ତାକୁ ଆମେ ଖୋଲିକି ପ୍ଲେଟ୍ରେ ରଖିବା ଗାର୍ନିସିଂ ପାଇଁ ବିରିୟାନୀ ଉପରେ। ତାକୁ ଭଲସେ ଭାଜିବେ ଯେମିତି ନ ଲାଗିଯିବ। ଏଠି ଦେଖିପାରୁଥିବେ ପିଆଜ ଆମର ହେଇ ଆସିଲାଣି, ତ ତାକୁ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଏ ପିଆଜ ବାହାର କରି ଆମେ ଚିକେନରେ ବିରିୟାନୀ ଉପରେ ପକାଇବା ପାଇଁ ୟୁଜ୍ କରିବା। ଏଠି ଦେଖୁଥିବେ ଆମ ତ ପିଆଜ ସବୁ ବାହାର କରିଦେଲେ। ତାପରେ ଏଠି ସେଇ କଡ଼େଇ ଗରମ ଥିବ, ଆପଣ ତା ଉପରେ ଗୋଟେ ଚାମଚ ଗୁଆ ଘିଅ ପକାଇବେ। ବିରିୟାନୀରେ ଘିଅ ବହୁତ ଭଲ ସ୍ମେଲ୍ ଦିଏ, ତ ଆପଣ ଏଥିରେ ଗୋଟେ ଚାମଚ ଘିଅ ପକାଇବେ। ଟିକେ ଗରମ ହେଲା ଯାଏ ୱେଟ୍ କରିବେ। ତାପରେ ଗୋଟା ମସଲା ସବୁକୁ ପକାଇବେ। ଯାହା ଯାହା ସବୁ ଗୋଟା ମସଲା ମାର୍କେଟରେ ମିଳୁଛି, ଆପଣ ସେଇ ହିସାବରେ ୟୁଜ୍ କରିପାରିବେ। ଗୋଟା ମସଲା ପକାଇ କିଛି ସମୟ ୱେଟ୍ କରିବେ। ଗୋଟା ମସଲାକୁ ସବୁଗୁଡ଼ାକୁ ଭଲସେ ଭାଜିବେ। ଆପଣ ଦେଖୁଥିବେ ସବୁ ଲାଲ ଲାଲ ପଡ଼ିଗଲାଣି ମସଲା ସବୁ। ମସଲା ସବୁ ହେଇଗଲା ପରେ ଆମେ ସେଥିରେ ପକାଇବା କଟା ହେଇଥିବା ପିଆଜ। ପିଆଜକୁ ଟିକେ ଲୁଣ ପକାଇବେ, ପିଆଜ ଜଲ୍ଦି ଭାଜି ହେବ। ତ ତାକୁ ବି ଟିକେ ବ୍ରାଉନ୍ ହେଲା ଯାଏ ଭାଜିବେ ଭଲସେ। ପିଆଜ ଏଠି ଆମର ହେଇଗଲା। ପିଆଜ ଉପରେ ଏବେ ଆମେ ଆଡ଼୍ କରିବା ମ୍ୟାରିନେଟ୍ କରିକି ଯେଉଁ ଚିକେନ୍ ରଖିଛେ, ତାକୁ ସେଥିରେ ପକାଇବା। ତାକୁ ପକାଇକି କିଛି ସମୟ କଷିବା ପାଇଁ ଛାଡ଼ିବା। ଭଲସେ କଷିବେ ଯେମିତି ତଳେ ଚିକେନ୍ ନ ଲାଗିଯିବ। ତାକୁ ସିମ୍ କରିକି ଗ୍ୟାସ୍କୁ ଟିକେ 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 ପିଆଜ ସହିତ ମେଲ୍ଟ କରିକି ଭାଜିବେ ପିଆଜକୁ। ଦେଖୁଥିବେ ଚିକେନର କଲର୍ କେମିତି, ଚିକେନ୍ ପ୍ରାୟତଃ 50% ସିଝିଗଲାଣି ଆମର ବିରିୟାନୀ। ଏଠି ଆମେ ରାଇସ୍ ପାଇଁ ଫାର୍ଷ୍ଟ ପାଣି ଗରମ କରିବା। ପାଣି ଟିକେ ଗରମ ହେଲା ପରେ ଗୋଟା ମସଲା ସବୁ ସେଥିରେ ପକାଇବା, ବିରିୟାନୀ ପାଇଁ ଯେଉଁ ଗୋଟା ମସଲା ସବୁ ଆସେ। ତାପରେ ଅଳ୍ପ ଲୁଣ ବି ପକାଇବା ସେଥିରେ।
ତାପରେ ଭାତ ଯେମିତି ଗୋଟା ଗୋଟା ରହିବ, ନ ଲାଗିବ, ଭାତ ଗୁଡ଼ା ଗୋଟା ଗୋଟା ଲାଗିବ, ସେଥିପାଇଁ ଆମେ ପକାଇବା ଏଥିରେ କିଛି ତେଲ। ତେଲ ଦେଖିକି ପକାଇବେ, ଜଷ୍ଟ ଅଳ୍ପ ଗୋଟେ ଠିପି ହେଲେ ଚଳିବ, ପକାଇବେ। ତ ସେସବୁକୁ ଭଲସେ ଗୋଳେଇ ଦେବେ ଚାମଚ। ଗୋଟା ମସଲା, ଲୁଣ, ତେଲ ସବୁକୁ ଭଲସେ ଟିକେ ଗୋଳେଇ ଦେବେ। ତାପରେ ଆମେ ଆମର ଭିଜେଇକି ରଖିଥିବା ଚାଉଳକୁ ପାଣିରେ ପକାଇବା। ତାକୁ ସବୁ ଚାଉଳକୁ ପାଣିରେ ପକାଇଲା ପରେ ତାକୁ ଢାଙ୍କିକି ଭାତକୁ ହେବା ପାଇଁ ଛାଡ଼ିଦେବା। ଏଠି ଚାମଚରେ ଭାତ ଆଣିକି ଦେଖିବେ, ଚାଉଳ ଦେଖନ୍ତୁ ଭାଙ୍ଗି ଯାଉଛି। ଯଦି ଭାଙ୍ଗିଗଲା, ଜାଣିବେ ଚାଉଳ ହେଇଗଲା ବିରିୟାନୀ ପାଇଁ। ତ ତାକୁ ଏବେ କ'ଣ କରିବା ନା, ଗୋଟେ ବାଉଲରେ ଚାଉଳକୁ ସବୁ ବାହାର କରିଦେବା। ତାପରେ ଚାଉଳକୁ ନେଇକି କ'ଣ କରିବା ନା, ଯେଉଁ ଆମର ଚିକେନ୍ ଯେଉଁ ଏପଟେ ପ୍ରିପେୟାର କରିଥିଲେ, ଚିକେନ୍ ଉପରେ ଅଧା ରାଇସ୍କୁ ପକାଇବେ ଆଉ ତାକୁ ଫୁଲ୍ କଭର୍ କରିବେ ଚାମଚରେ। ଚିକେନକୁ ଭଲସେ ଚାଉଳ ଦ୍ୱାରା କଭର୍ କରିଗଲେ ତାପରେ ଆମେ ଏଥିରେ କ'ଣ ପକାଇବା ନା, ପୋଦିନା ପତ୍ର ଆଉ ଧନିଆ ପତ୍ର। ସବୁ ପତ୍ରକୁ କାଟିଦେବେ। କାଟିକି ତା ଉପରେ ତ ତା ଉପରେ ଏବେ ପକାନ୍ତୁ କଟା ହେଇଥିବା ପୋଦିନା ପତ୍ର ଆଉ କିଛି ଧନିଆ ପତ୍ରକୁ। ତ ଏବେ ରାଇସ୍ ଉପରେ ଆମେ ପକାଇବା ପୋଦିନା ପତ୍ର ଆଉ ଧନିଆ ପତ୍ର। ତାପରେ ଏବେ ପକାଇଥିବା ପୂର୍ବରୁ ଭାଜି ରଖିଥିବା ପିଆଜକୁ। ତାପରେ ଆମେ ପକାଇବା ଏଥିରେ ବିରିୟାନୀ ମସଲା ଅଳ୍ପ, ଯେଉଁଟାକି ଭଲ ସ୍ମେଲ୍ ଆସିବ ଆଉ ଖାଇବା ପାଇଁ ବି ଟେଷ୍ଟ ଲାଗିବ। ତ ସେସବୁକୁ ପକାଇଦେବା। ଆପଣ ତ ଦେଖୁଥିବେ ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି। ତାପରେ ଅଳ୍ପ ଟିକେ ଲୁଣ ବି ଆପଣ ପକାଇବେ, କାହିଁକିନା ନହେଲେ କ'ଣ ରାଇସ୍ ଟିକେ ଲୁଣ କମ୍ ଥିବ। ତ ତାପରେ ଲୁଣ କିଛି ପକାଇବେ। ତାପରେ ଆମେ ଯେଉଁ ଅଧା ଚିକେନ୍ ଖୋଲିକି ରଖିଥିଲେ, ସେ ଚିକେନ୍କୁ ପୁଣି ରାଇସ୍ ଉପରେ ଆପଣ ପକାଇବେ। ଯଦି କିଛି ଅଳ୍ପ ଝୋଳ ବି ରଖିଥିବେ ଭଲ, ଆମେ ବିଶେଷ ଝୋଳ ରଖିନଥିଲୁ। ତାପରେ ପୁଣି ଆମେ ରଖିଥିବା ହାଫ୍ ରାଇସ୍କୁ କଭର୍ କରିବା ଚିକେନ୍ ଉପରେ। ତା ଲାଷ୍ଟ ଗୋଟେ ଯେହେତୁ ଯେତିକି ବି ରାଇସ୍ ଥିବ, ଆପଣ ସବୁକୁ ଚିକେନ୍ ଉପରେ କଭର୍ କରିନେବେ। ତାପରେ ସେମ୍ ପ୍ରୋସେସ୍ ସେମିତି ଆମେ ତା ଉପରେ ପୋଦିନା ପତ୍ର ଆଉ ଧନିଆ ପତ୍ର ପକାଇବା। ତାପରେ କିଛି ପିଆଜ ଭାଜିକି ରଖିଥିଲେ, ପିଆଜକୁ ଆଡ଼୍ କରିବା। ତାପରେ ସେମିତି ବିରିୟାନୀ ମସଲାକୁ ବି ଆଡ଼୍ କରିବା। ତାପରେ କିଛି ଫୁଡ଼୍ କଲର୍ ୟୁଜ୍ କରିବେ, ଏଇଟା ଅପସନାଲ୍ ଅଛି, ଆପଣ ଯଦି ଚାହିଁଲେ ପକାଇବେ, ନହେଲେ ନାହିଁ। ବଟ୍ ଫୁଡ଼୍ କଲର୍ ପକାଇଲେ କ'ଣ ଟିକେ ଭଲ କଲର୍ ଆସେ, ଦେଖିବା ପାଇଁ ଭଲ ଲାଗିଲେ ଖାଇବା ପାଇଁ ବି ଭଲ ଲାଗେ। ଏଠି କ'ଣ ନା, ବିରିୟାନୀକୁ ଡାଇରେକ୍ଟ ଚୁଲିରେ ବସେଇବେ ନାହିଁ। ତ କ'ଣ କରିବେ ନା, ଫାର୍ଷ୍ଟ ଚୁଲା ଉପରେ ଗୋଟେ ତାୱା ରଖିବା, ତାୱା ଉପରେ ଦମ୍ ଦେବା ପାଇଁ ପ୍ଲେଟ୍କୁ ରଖିଦେବେ। ତାପରେ ଏବେ ବିରିୟାନୀ ଉପରେ କ'ଣ କରିବେ ନା, ଗୋଟେ ଚାମଚ ଭଳିଆ କି 2 ଚାମଚ ଗୁଆ ଘିଅ ଉପରେ ଆଡ଼୍ କରିବେ, ବହୁତ ଭଲ ବାସ୍ନା ଆସେ ତା'ର। ତ ତାକୁ ଘିଅକୁ ଆଡ଼୍ କରିବେ ଲାଷ୍ଟରେ, ଆଉ ତାପରେ ତାକୁ ଢାଙ୍କୁଣୀ ଦେଇକି ଛାଡ଼ିଦେବେ।
ଏଠି ଆପଣ ଦେଖିପାରୁଥିବେ ବିରିୟାନୀ କେତେ ସୁନ୍ଦର ଦିଶୁଛି। ତ ବିରିୟାନୀ ସବୁବେଳେ ବାଢ଼ିଲା ବେଳେ ମନେ ରଖିବେ, ମଝିରୁ ବାହାର କରିବେନି, ସାଇଡ଼ରୁ ବାହାର କରିବେ। ଏମିତି କ'ଣ ହୁଏ ନା, ଚିକେନ୍ ପିସ୍ ଗୁଡ଼ା ଭାଙ୍ଗିଯିବ। ତ ସାଇଡ଼ରୁ ଧୀରେ ଧୀରେ ବାହାର କରିବେ ଆଉ ତାକୁ ଏନ୍ଜୟ କରିବେ। ଦେଖନ୍ତୁ ତ ବିରିୟାନୀ କେତେ ସୁନ୍ଦର ଆସୁଛି, ଆଉ ଭାତ ବି ସିଝି ଯାଇଛି, ଆଉ ତା'ର ଚିକେନ୍ ବି ଭଲସେ ସିଝିଛି, ତା ପିସ୍ ଗୁଡ଼ା ବହୁତ ସୁନ୍ଦର ଦିଶୁଛି। ଏଠି ରେଡ଼ି ହେଇଗଲା ଆମର ଚିକେନ ବିରିୟାନୀ। ତ ଇଏ ଥିଲା ଆଜିର ରେସିପି। ଆଉ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ।